ବର୍ତ୍ତମାନ 20 ଏବଂ 21 ୱାର୍ଡ଼ର ୱାର୍ଡ଼ କମିଟି ଗଠନ କରାଯିବ। ଆଉ ଆମ ଗହଣରେ ବର୍ତ୍ତମାନ ଅଛନ୍ତି ଆପଣ, ମୋ ବ୍ୟକ୍ତିଗତ ମତ ହେଉଛି ଯେ ଆମର ମାନ୍ୟଗଣ୍ୟ ବ୍ୟକ୍ତି, ହିଞ୍ଜିଳିକାଟୁର ମାନ୍ୟଗଣ୍ୟ ବ୍ୟକ୍ତି, ସର୍ବୋଚ୍ଚ ନେତା ଆଉ ବିଜୁ ଜନତା ଦଳର ସର୍ବୋଚ୍ଚ କର୍ମକର୍ତ୍ତାଙ୍କର ପରିଚୟ କରିଦେଉଛି। ଆମର ଅଛନ୍ତି ନୀଳମଣି ପଟ୍ଟନାୟକ, ଆମର ଏମ୍ପିଙ୍କ ରାଜନୈତିକ ପରାମର୍ଶଦାତା। ତାପରେ ଆମର ବରିଷ୍ଠ ବିଜେଡ଼ି ନେତା ଅଛନ୍ତି ମହାପାତ୍ର ବାବୁ, ତାପରେ ଭାଇସ୍ ଚେୟାରମ୍ୟାନ୍ ପ୍ରଦୀପ ପଣ୍ଡା ମହୋଦୟ, ଆମର ଚେୟାରମ୍ୟାନ୍ ଅଛନ୍ତି ପଲେଇ ବାବୁ, ତାପରେ ଜିଲ୍ଲା ସମ୍ପାଦକ ଅଛନ୍ତି ଚାରି ବାବୁ, ଆମ ଗ୍ରିଡ୍ ଅଧ୍ୟକ୍ଷ ପବିତ୍ର ବାବୁ, ଆଉ ଭାଇସ୍ ଚେୟାରମ୍ୟାନ୍ ଥିଲେ ହୃଦାନନ୍ଦ ମହାପାତ୍ର, ଏକ୍ସ ଚେୟାରମ୍ୟାନ୍। ବାସ୍ତବିକ ମୋତେ ଏମାନଙ୍କୁ ଦେଖିଲେ ପ୍ରକୃତରେ ଏମାନଙ୍କର କାର୍ଯ୍ୟକଳାପ ଦେଖି ଅତି ଖୁସି ଲାଗେ। ମୋର ମନେ ପଡ଼ୁଛି ଆଗର କଥା,
ମୁଁ ମନ୍ଦିର ଅଛି।
ଗୁଣ୍ଡିଚା ମାହାଣା, ରଘୁନାଥ ବାର୍ତ୍ତିଆ, ଆନନ୍ଦ ପ୍ରଧାନ, ନିରଞ୍ଜନ ପାଢ଼ୀ, ଆପଣମାନଙ୍କ ମନେ ଥିବ ନା କହିପାରିନି, ନିରଞ୍ଜନ ପାଢ଼ୀ। ତାପରେ ସିଆଡ଼େ ଗଲେ ଜଗନ୍ନାଥ ମିଶ୍ର, ତାପରେ ଉଦୟନାଥ ପଣ୍ଡା, ତାପରେ ଜ୍ଞାନ ସୁମନ୍ତ, ବସ, ଜ୍ଞାନ ସୁମନ୍ତ, ଗୋବିନ୍ଦ ମାଷ୍ଟର, ତାପରେ ସେଠି ଆସିଲେ ଲିଙ୍ଗରାଜ ଚୌଧୁରୀ, ବାଇନାଥ ପଣ୍ଡା, ଏମିତି ଦିଲ୍ଲୀପ ସାହୁ, ରଜା ଦଣ୍ଡିଆ ଯାହା କହୁଛୁ ଆମେ ଯେତେବେଳେ। ଏଇଠି ରହିଲେ ଆହୁରି ଆମର ଗୋପାଳକୃଷ୍ଣ ପଟ୍ଟନାୟକ। ଏମାନେ ପ୍ରକୃତରେ ବିକାଶ ପାଇଁ ଯଥେଷ୍ଟ ଚେଷ୍ଟା କରୁଛନ୍ତି ହିଞ୍ଜିଳିକାଟୁର ଏନ୍ଏସିର, କିନ୍ତୁ ସେମାନଙ୍କର ଅବଦାନ ତ ଭୁଲିବା ନୁହଁ। କିନ୍ତୁ ବର୍ତ୍ତମାନ ମୁଁ ଯେଉଁମାନଙ୍କର ନାଁ କହିଲି, ଏମାନେ ସେମାନଙ୍କଠାରୁ ଯଥେଷ୍ଟ ଆଗରେ। କାହିଁକି ଯୁଗ ପରିବର୍ତ୍ତନ ହେଇଯାଉଛି, ଯୁଗକୁ ଯୁଗ ହେଇ ସେମାନେ ବର୍ତ୍ତମାନ ଚାଲିଛନ୍ତି। ଯେଉଁ ବିକାଶ ହେଉଛି, ଏମାନଙ୍କର ଅବଦାନ ରହିଛି। ଆମର ଅଛନ୍ତି ଆମର ଯୁବ ନେତା, ଭାଇସ୍ ପ୍ରେସିଡେଣ୍ଟ ଆମର ଟାଉନର, ମୁଁ ଭୁଲି ଯାଇଛି, ଆମର କିରଣ ବାବୁ ଅଛନ୍ତି। ହେଲେ ଏମାନେ ପରସ୍ପର ସହଯୋଗ କରି ବର୍ତ୍ତମାନ ବିକାଶ ପ୍ରକ୍ରିୟାରେ ଲାଗିଛନ୍ତି, ସେଥି ମୋତେ ଭାରି ଖୁସି ଲାଗେ। ଆଉ ପ୍ରତ୍ୟେକ ୱାର୍ଡ଼ର ତ ୱାର୍ଡ଼ କମିଟି ଗଠନ ପାଇଁ ନିର୍ଦ୍ଦେଶ ରହିଛି। ଆଜି ଆମେ 20 ଏବଂ 21ର ୱାର୍ଡ଼ କମିଟି ଗଠନ କରିବା। ହେଲେ ୱାର୍ଡ଼ କମିଟିରେ କାମ କ'ଣ? ୱାର୍ଡ଼ କମିଟିର କାମ କ'ଣ? କିଛି ନାହିଁ। ୱାର୍ଡ଼ କମିଟି ଏକ ବ୍ୟକ୍ତିଗତ ହେଉ, ପାରିବାରିକ ହେଉ କିମ୍ବା ୱାର୍ଡ଼ ସମସ୍ୟା ହେଉ, ସେଇଟା ଆପଣମାନେ ସମାଧାନ କରିବେ। ଯେମିତିକି ବାହାର ଥାନା ବାରଣ୍ଡା ମାଡ଼ିବା, ଅନ୍ୟ ସହାୟତା ନେବା, ଏସବୁ ନୁହେଁ। ସେମାନେ ସମାଧାନ କରିବେ। ତାପରେ ଯେତେବେଳେ ମୌଳିକ ସମସ୍ୟା, ଆମର ମୁଖ୍ୟମନ୍ତ୍ରୀ ଯେଉଁ ମୌଳିକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ସେଗୁଡ଼ାକ ପ୍ରକୃତରେ ହିତାଧିକାରୀ ପାଖରେ ପହଞ୍ଚୁଛି କି ନାହିଁ, ସେଇଟା ଦେଖିବାକୁ ପଡ଼ିବ। ହେଲେ ୱାର୍ଡ଼ କାଉନସିଲର ଅଛନ୍ତି, ଏ କମିଟି ୱାର୍ଡ଼ କାଉନସିଲ ସହିତ ମିଶି ଏଗୁଡ଼ାକ ସମାଧାନ କରିବେ। ଧରି ନିଅନ୍ତୁ ଏବେ ଆଧାର କାର୍ଡ଼, ରେସନ କାର୍ଡ଼, ଯିଏ ଯୋଗ୍ୟ ବ୍ୟକ୍ତି ଅଛି ସେ ପାଇନି, ତାହେଲେ ତାର ଦୁଃଖର ବିଷୟ। ତେଣୁ ସେଠି ଆମମାନଙ୍କୁ ତାର ସମାଧାନ କରିବାକୁ ପଡ଼ିବ। ଏମିତି ଗୁଡ଼ାଏ ରହିଛି। ଆଉ ଏ ୱାର୍ଡ଼ କମିଟିରେ ଜଣେ ପ୍ରେସିଡେଣ୍ଟ ରହିବେ, 3 ଜଣ ଭାଇସ୍ ପ୍ରେସିଡେଣ୍ଟ, 3 ଜଣ ସାଧାରଣ ସମ୍ପାଦକ, ଆଉ 3 ଜଣ ସମ୍ପାଦକ, ଆଉ ଜଣେ କୋଷାଧ୍ୟକ୍ଷ ରହିବେ। ଆମେ ବର୍ତ୍ତମାନ 11 ୱାର୍ଡ଼ର, ସରି, 20 ୱାର୍ଡ଼ର କଥା ଚିନ୍ତା କରିବା। 20 ୱାର୍ଡ଼ରୁ କିଏ ପ୍ରେସିଡେଣ୍ଟ ହେବେ, ଯାହା ହେବ ସହମତି ଭିତରେ, ଆମ ଭିତରେ ପରସ୍ପର ଆଉ କଳି କଜିଆ କରିବା କଥା ନାହିଁ। କାଲି ଆମର ଆଉ ଜଣେ ଆସିଲେ ଏକ୍ସ ଚେୟାରମ୍ୟାନ୍ ଶିବରାମ ଗୌଡ଼। ପ୍ରକୃତରେ ଏମାନଙ୍କୁ ଦେଖିଲେ ମୋତେ ଟିକେ ଭାରି ଭଲ ଲାଗେ। ବାସ୍ତବ କଥା, ଆଗର ସେମାନଙ୍କ କଥା ମୁଁ ତୁଳନା କରୁଛି, ବର୍ତ୍ତମାନ କଥା ତୁଳନା କରୁନି। ସେମାନେ ବିକାଶ ଲାଗିଥିଲେ, କିନ୍ତୁ ସେମାନେ ଯେତିକି ଅର୍ଥ ଥିଲା ସେତିକିରେ ସୀମିତ ଥିଲେ। କିନ୍ତୁ ଏମାନଙ୍କ କାର୍ଯ୍ୟକଳାପ ଦେଖନ୍ତୁ, ଭାରି ଖୁସି ଲାଗୁଛି। ଦେଖନ୍ତୁ, ଏବେ କମିଟି ମିଟିଂ ହେଲା, ଏ ଯେତକ ଆସିଛନ୍ତି ସବୁଠୁ ଉପସ୍ଥିତ। ଆଗ୍ରହ ନଥିଲେ ଆସନ୍ତିନି, କିନ୍ତୁ ଆଗ୍ରହ ସମସ୍ତଙ୍କର ରହିଛି, ସେତିକି ମୋତେ ଭାରି ଖୁସି ଲାଗେ। ହେଲେ ବର୍ତ୍ତମାନ ଆମେ ପ୍ରସ୍ତାବ ଦେବେ ୱାର୍ଡ଼ ନମ୍ବର 20ର ସଭାପତି